ହାଏ ଭାଇମାନେ, ମୁଁ ଭିଆଇପି ଟକା। ତ ଏବେ ଟାଇମ୍ ହେଲା 10ଟା 26। ତ ଏବେ ଆମେ ବାହାରିଲୁ ଠାକୁରଙ୍କ ସହିତ ଯିବା ପାଇଁ। ତ ମୋ ସହିତ ଏବେ ଲିଖିଲ ଅଛି। ତ ଏବେ ଜଷ୍ଟ ଉଠିଲୁ, ତାପରେ ଯାଉଛୁ ଠାକୁରଙ୍କ ସହିତ ଯିବୁ। ଆଉ ତ ଏବେ ଆମେ ବିଲରେ ଯାଉଛୁ ଠାକୁରଙ୍କ ପାଖକୁ। ତ ମୁଁ କହିଥିଲି, ତ ଏବେ ଆମକୁ ଚାଲିକି ଯିବାକୁ ପଡ଼ିବ ମିନିମମ୍ 2 କିଲୋମିଟର। ତ 2 କିଲୋମିଟର ପରେ ଯାଇକି ଠାକୁର ଅଛନ୍ତି। ତ ଚାଲନ୍ତୁ ଦେଖିବା ଠାକୁରଙ୍କୁ। ଏଠି ମୋ ଭାଇମାନେ ଯାଉଛନ୍ତି ଆଗରେ। ତ ବିଲରେ ଯାଉଛୁ ନା, କଣ୍ଟା ଫଣ୍ଟା ଅଛି, ତ ଦେଖିକି ଟିକେ ଯିବାକୁ ପଡ଼ୁଛି। ତ ବ୍ଲଗ୍ରେ ଥାଆନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଏବେ ମୋ ସହିତ ଚିଣ୍ଟୁ ଭାଇ ଅଛନ୍ତି। ଚିଣ୍ଟୁ, ତମକୁ କେମିତି ଲାଗୁଛି ଚାଲିକି ବିଲରେ?
ବହୁତ ତକଲିଫ ହେଉଛି। ମାନେ ଆଜି ଖରା ଏତେ ଜୋରେ ପଡ଼ିଛି ଯେ ବ୍ରେକଫାଷ୍ଟ ବି କରାହେଇନି। ଦେଖିବା, ଭଗବାନଙ୍କ ପାଖକୁ ଯାଉଛି, ଭଗବାନ ଯଦି କିଛି ଖାଇବାକୁ ଦେଇପାରିବେ ଦେବେ।
ତ ଏବେ ଠାକୁର କୋଉଠି ଥିବେ ତମକୁ ଲାଗୁଛି?
ଠାକୁର ଏବେ ଥିବେ ଅନାଦି ସ୍କୁଲ ଆଗରେ, ସାତବାଟିଆ ଗହିର ପାଖରେ ଥିବେ।
ତ ଆମକୁ କେତେ ମିନିଟ୍ ଲାଗିବ ଚାଲି ଚାଲି ଯିବା ପାଇଁ?
ଚାଲି ଚାଲି ଯିବାକୁ ଅପେକ୍ଷା ଘଣ୍ଟାଟେ ଲାଗିବ। ପ୍ରାୟ 5 କିଲୋମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ।
ତ ହଉ, ଚାଲନ୍ତୁ ଦେଖିବା। ଠାକୁରଙ୍କ ପାଖରେ ପହଞ୍ଚିଲେ ମୁଁ ଭିଡ଼ିଓ କରୁଛି। ତ ବ୍ଲଗ୍ରେ ଥାଆନ୍ତୁ, ଏମିତି ଦେଖିବେ।
ବ୍ଲଗ।
ତ ବିଲ ରାସ୍ତା ଏବେ ସରିଯାଇଛି। ତ ଏବେ ଗୋଟେ ଗାଁରେ ଆମେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଠାକୁର ଆସିବେ ବୋଲି ସବୁ ସଜାସଜି ହେଇଛି। କଦଳୀ ପତ୍ର, ହନୁମାନ ପତାକା, ବେଲୁନ ଫେଲୁନ ଲଗେଇକି ସବୁ ସଜାସଜି ହେଇଛି। ଧୁଆ ଧୁଇ ହେଉଛି ରୋଡ଼, ଠାକୁର ଆସିବେ ବୋଲି। ତ ଦେଖୁଥାନ୍ତୁ ଏମିତି ବ୍ଲଗ୍ରେ, ମୁଁ ଦେଖେଇବି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍ତି ଠାକୁର ଆସିବେ ବୋଲି। ତ ଦେଖିପାରୁଥିବେ କେତେ ବାଣ ଲାଗିଛି। ଯେତେବେଳେ ଠାକୁର ଏଇ ବାଟେ ପାସ୍ କରିବେ, ତ ଏସବୁ ବାଣ ଫୁଟିବ। ତ ଆଗକୁ ବ୍ଲଗ୍ ଦେଖନ୍ତୁ, କେତେ କ'ଣ ବାଣ ଫୁଟୁଛି ସେସବୁ ବି ଦେଖେଇବି। ଦେଖିପାରୁଥିବେ କେତେ ଝାଡ଼ ବାଣ ଲାଗିଛି। ତ ଏଇଠି ଠାକୁର ଆସିକି ଏଇ ପିଣ୍ଡିରେ ଭୋଗ ଖାଇବେ। ତ ଦେଖିପାରୁଥିବେ ଭଜନ ଫଜନ ହଉଛି ଆଗରୁ। ତ ଦେଖୁଥିବେ, ସବୁ ଗାଁରେ ଏମିତି ସଜାସଜି ହେଇଛି ଠାକୁର ଆସିବେ ବୋଲି। ତ ଏବେ ଠାକୁର ଏଇ ବାଟେ ଆସିବେ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଭଜନ ଫଜନ ହେଇକି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ତ ଲିଖିଲ, ତତେ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିକି ଠାକୁରଙ୍କ ସହିତ? ଶୁଭ, ତତେ?
ବହୁତ ଭଲ। ଆମେ ଆସୁଛୁ ଫାର୍ଷ୍ଟ ଟାଇମ୍ ନୁହଁ।
ହଁ, ଇଏ ତୁ ବହୁତ ଥର ଆସିଛୁ। ଲିଖିଲ ଫାର୍ଷ୍ଟ ଟାଇମ୍ ଆସିଛୁ, କେମିତି ଲାଗୁଛି? ତ ଆମେ ଏବେ ସେଇଠି ପ୍ରସାଦ ସେବନ କରିବା ପାଇଁ ରହିଯାଇଥିଲୁ। ତ ମୁଁ ପ୍ରସାଦ ସେବନ କରିକି ଜଷ୍ଟ ଏବେ ଆମେ ବାହାରିଲୁ ପୁଣି ଠାକୁରଙ୍କ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଠାକୁର ଆସିବେ ବୋଲି କେତେ ଗୋଟେ ଜାଗାରେ ଭିଡ଼ ହେଇଛି। ଏଠି ଗୋଟେ ଛୋଟିଆ ଟାଇପ୍ର ମେଳା ହେଉଛି। ତ ଠାକୁରଙ୍କୁ ସବୁ ଦେଖିବା ପାଇଁ ଏଠି ଏତେ ଲୋକ ଆସିଛନ୍ତି ବହୁତ ଦୂର ଦୂରରୁ। ତ ଦେଖୁଥାନ୍ତୁ, ଆହୁରି ବି ଦେଖ, ଗୋଟେ ଛୋଟ ମେଳା ଟାଇପ୍ର ଅଛି ଯେଉଁଠି ଠାକୁର ଭୋଗ ଆସିକି ଖାଇବେ ପିଣ୍ଡିଟା। ତ ସେଇଠି ପାଖକୁ ମୁଁ ଯାଉଛି, ଦେଖେଇବି। ସେଇଠି ତା ପାଖରେ ଛୋଟ ଗୋଟେ ମେଳା ଟାଇପ୍ର ହେଉଛି, ଲୋକମାନେ ଆସିଛନ୍ତି। ତ ଦେଖିପାରୁଥିବେ, ସେଇଠି ଠାକୁର ଆସିକି ଭୋଗ ଖାଇବେ। ତ ଆପଣମାନେ ଦେଖୁଥିବେ, ଆଉ କିଛି ସମୟ ପରେ ଠାକୁର ଏଇଠି ଆସିକି ଭୋଗ ଖାଇବେ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ପୂଜା ହେବା ପାଇଁ ବି ଠାକୁରଙ୍କର ସବୁ ସାମଗ୍ରୀ ଆସି ସାରିଲାଣି। ତ ଏବେ ଆଉ କିଛି ସମୟ ପରେ ଠାକୁର ଏଇଠି ଆସିକି ଭୋଗଟା ଖାଇବେ। ତ ଦେଖିପାରୁଥିବେ ଠାକୁରଙ୍କ ପାଇଁ କେତେ ସଜାସଜି ହେଇଛି। ସେଠି ବିମାନ ରହିବ। ତ ନୂଆ ଲୁଗା ଫୁଗା ପକେଇ ଠାକୁରଙ୍କୁ ରହିଛନ୍ତି। ଏଠି ଆସିକି ଠାକୁର ଭୋଗ ଖାଇବେ। କେତେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ପୁଣି ଏବେ ଆମକୁ ବିଲ ଦେଇକି ଯିବାକୁ ପଡ଼ିବ। ତ ଠାକୁର ଏବେ ସେପଟେ ଅଛନ୍ତି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଦେଖୁଥିବେ ସେପଟୁ ଆସୁଛନ୍ତି କିଛି ପିଲା। ତ ଠାକୁର ଆସୁଛନ୍ତି ସେପଟୁ। ସେପଟେ ଜଷ୍ଟ ଏବେ ଠାକୁର ଅଛି, ଦେଖୁଥିବେ ଆସୁଛନ୍ତି ଠାକୁର। କାଲି ରାତି 2ଟାରୁ ମନ୍ଦିରରୁ ବାହାରିଛନ୍ତି।
ତ ଏମିତି ଭୋଗ ଖାଇ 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 ଏତେ ଯାଏଁ ହେଲାଣି। ଠାକୁର ଆସିକି ସେ ପିଣ୍ଡିରେ ଏବେ ଭୋଗ ଖାଇବେ। ଛୋଟରୁ ବଡ଼ ଯାଏଁ ସମସ୍ତେ ଠାକୁରଙ୍କ ସହିତ ଯାଇଥିଲେ କାଲି ରାତିରୁ। ଏମିତି କେତେ ବିଲ ପାର କରିକି ସେମାନେ ଆସିଥିବେ ଜଣା ନାହିଁ। ଦେଖି ପାରୁଥିବେ, ଠାକୁର ଏଇ ବାଟେ ଜଷ୍ଟ ଏବେ ଆସିବେ। ଠାକୁର ଏଇ ଜଷ୍ଟ ବିଲରେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଠାକୁର ସେ ଦୂରରୁ ଆସୁଛନ୍ତି ବିଲରେ। କେତେ ଭିଡ଼ ଆପଣ ଦେଖିପାରୁଥିବେ।
ପ୍ରଭୁ ଆସୁଛନ୍ତି ପ୍ରଭୁ।
ଠାକୁରଙ୍କୁ ଦେଖିବା ପାଇଁ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ବାଣ ଫୁଟେଇକି ପୁରା ଗୁଣ୍ଡ କରିସାରିଲେଣି ଠାକୁରଙ୍କ ପାଇଁ। ତ ଆପଣମାନେ ଦେଖୁଥିବେ, ସେଇଠି ମଉସା ଏବେ ବାଣ ଲଗେଇବେ। ତ ଆପଣମାନେ ଦେଖୁଥିବେ, ଠାକୁର ବହୁତ ପାଖକୁ ପଳେଇ ଆସିଲେଣି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ସେପଟେ ବାଣ ଲଗେଇବାର ପ୍ରିପାରେସନ୍ ଚାଲିଲାଣି। ତ ଆପଣମାନେ ଦେଖିପାରୁଥିବେ, ବାଣ ଲାଗି ସାରିଛି। ବାଣ ଏବେ ଲଗା ଚାଲିଛି। ଠାକୁର ବହୁତ ପାଖକୁ ଆସି ସାରିଲେଣି। ଆପଣମାନେ ଦେଖୁଥିବେ କି ଜୋରରେ ଫାଟିବ। ତ ମୋ ଭଏସ୍ ଏବେ ଶୁଭିବନି ଆଉ। ତ ଠାକୁର ବହୁତ ପାଖକୁ ପଳେଇ ଆସିଲେଣି। ଠାକୁର ଏବେ ପାଖରେ ଆସୁ ଆପଣମାନେ ଦେଖିପାରୁଥିବେ, ଠାକୁର ପାଖରେ ହେଇଗଲା ପରେ ବାଣ ଏବେ ଫୁଟିବାରେ ଲାଗିଲାଣି। ଆପଣ ଦେଖୁଥିବେ କେତେ ଭିଡ଼। ତ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଠାକୁରଙ୍କ ପାଖକୁ ଆସିଛି। ଭୋଗ ଖାଉଛନ୍ତି ଗୋଟେ ପିଣ୍ଡିରେ। ଏଇଠି ଠାକୁର ଅଛନ୍ତି। ଏମିତି ଅନେକ ପିଣ୍ଡି ଆହୁରି ବି ଅଛି ଆଗକୁ, ଯୋଉଠି ଠାକୁର ରହିକି ଭୋଗ ଖାଇବେ ଏମିତି। ଚାଲନ୍ତୁ, ବ୍ଲଗରେ ଏମିତି ଥାଆନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ। ଏବେ ଠାକୁର ଭୋଗ ଖାଇସାରିଛନ୍ତି ଏ ପିଣ୍ଡିରୁ। ତ ଠାକୁର ଏବେ ବାହାରିଛନ୍ତି ପୁଣି ନେକ୍ସଟ ପିଣ୍ଡିକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ। ତ ଜଷ୍ଟ ଏବେ ଆମେ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ ଟିକେ ରହିଥିଲୁ। ଭାଇମାନେ ଆଇସ୍କ୍ରିମ୍ ଏଇଠି ଖାଉଛନ୍ତି ଏଇ ମଉସାଙ୍କ ଠାରୁ। ତ ଦେଖିପାରୁଥିବେ, ଆମେ ସେଇ ମେଳାରେ ଏବେ ପର୍ଯ୍ୟନ୍ତ ଅଛୁ। ଠାକୁର ଏବେ ଏଇ ପିଣ୍ଡିକୁ ଆସିବେ ଭୋଗ ଖାଇବା ପାଇଁ। ତ ଏବେ ଏଇଠି ଏବେ ଠାକୁର ଭୋଗ ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆମେ ରଙ୍ଗ ହେଇସାରିଲୁଣି। ଏବେ ଏଇଠି ଠାକୁର ପଛରେ ଭୋଗ ଖାଉଛନ୍ତି, ଯେଉଁ ପିଣ୍ଡିଟା ସକାଳେ ଦେଖେଇକି ଯାଇଥିଲି ଗଲାବେଳେ। ତ ଏବେ ଠାକୁର ଏବେ ସେଇଠି ପହଞ୍ଚିଛନ୍ତି, ସେଇଠି ଭୋଗ ଖାଉଛନ୍ତି। ତ ଦେଖିପାରୁଥିବେ, ସେଇ ମେଳାଟା ପୁଣି ଲୋକ କମିଗଲେଣି, ସେତେବେଳେ ଲୋକ ଅଧିକ ଥିଲେ। ଠାକୁର ଏବେ ବାହାରି ଗଲେ ପିଣ୍ଡିରୁ ଭୋଗ ଖାଇକି, ଆପଣ ଦେଖିପାରୁଥିବେ। ଜଷ୍ଟ ଆମେ ଲସିଟା ପିଇବାକୁ ଆଇଛୁ। ଫେମସ୍ ଲସିଟା।
ଶାନ୍ତି ଲାଗିଲା, ଯାହା ହଉ। ଖରାରେ ଚାଲି ଚାଲି ପ୍ରାଣ ଚାଲିଗଲା।
ଜଷ୍ଟ ଏବେ ଠାକୁରଙ୍କ ପାଖରେ ଠିଆ ହେଇଛି।
ଭାଇମାନେ ଦେଖିପାରୁଥିବେ, ଠାକୁର ଆସିବେ ବୋଲି କେତେ ସୁନ୍ଦର ଭାବରେ ଗାଁ ମାନଙ୍କୁ ସଜେଇଛନ୍ତି ବେଲୁନରେ, ଫୁଲରେ, ପତାକାରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଠାକୁର ଏବେ ସବୁ ପିଣ୍ଡିରୁ ଭୋଗ ଖାଇକି ଯାତ୍ରା ପଡ଼ିଆ ଆଡ଼କୁ ଯାଉଛନ୍ତି। ଚାଲନ୍ତୁ ଯିବା। ହରି ବୋଲ! ଠାକୁର ଏବେ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଲା ମେଲଣ ପଡ଼ିଆ। ଠାକୁର ଏବେ ଏଇଠି ଲାଷ୍ଟ ପିଣ୍ଡି ଭୋଗ ଖାଇବେ ଏଇଠି। ତାପରେ ଏଇଠି ଠାକୁର ଏବେ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଫାଇନାଲି ଏବେ ମେଲଣ ସରିଯାଇଛି। ସକାଳୁ ଆସି ଏବେ 4:30 ହେଲାଣି, ଜଷ୍ଟ ଏବେ ମେଲଣ ସରିଲା। ତ ଠାକୁର ବି ମନ୍ଦିରକୁ ପଳେଇଲେଣି। ତ ଏବେ ଅଛନ୍ତି, ଭିଡ଼ ଅଛି, ଭିଡ଼ ବି କମିଯିବ। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, ବାଏ। ତ ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲଟାକୁ।